ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପୁରୁଷୋତ୍ତମବାସୀ। କାରଣ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାନବ ତନୁ ଶ୍ରୀଶ ମାନୁଷ ଲୀଳୟା। ପରମ ଆରାଧ୍ୟ ନମସ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସେଇ ମାନୁଷ ଲୀଳା କରୁଥିବା ଲୀଳାମୟ ପ୍ରଭୁ ଜଗନ୍ନାଥଙ୍କର ଚରଣାଶ୍ରିତ ହେବା ପାଇଁ ସଦା ସର୍ବଦା ଏ ମନ ତାଙ୍କରି ପଦପଦ୍ମରେ ଥାଉ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ସମସ୍ତେ ସମସ୍ତଙ୍କର ଜାଗ୍ରତ ହୋଇ ଆପଣମାନେ ବସିଛନ୍ତି ଟିଭି ସମ୍ମୁଖ ଭାଗରେ। ପରିବାରର ସଦସ୍ୟମାନେ ରହିଛନ୍ତି, ପରିବାରର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ବସେଇଛନ୍ତି। ଇଏ ହେଉଛି ଆମର ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ, ପିଲାମାନଙ୍କ ପ୍ରତି ସଂସ୍କାର। ଧ୍ୱଜାବନ୍ଧା ସମୟ ହେବା କ୍ଷଣି କିଛି ସମୟ ପିଲାଙ୍କୁ ଯଦି ଆମେ ନୀଳଚକ୍ରର ଦର୍ଶନ, ପତିତ ପାବନଙ୍କର ଦର୍ଶନ, ସିଂହଦ୍ୱାରର ଦର୍ଶନ ଅଭ୍ୟାସ କରିବା, ସିଏ ହିଁ ସେଇ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବେ। କାରଣ ପୁରୁଷୋତ୍ତମ କ୍ଷେତ୍ରବାସୀ ପୁରୁଷୋତ୍ତମରେ ବାସ କରୁଛନ୍ତି। ଏଇ ସୁମହତ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ ନିମିତ୍ତ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରି ନିଜର ଅନୁରକ୍ତ ଭକ୍ତମାନଙ୍କର ସମସ୍ତ ଦୁଃଖ ଲାଘବ କରିବା ସଙ୍ଗେ ସଙ୍ଗେ ଦିବ୍ୟ ଗତି ପ୍ରଦାନ କରୁଛନ୍ତି। ପ୍ରଭୁ ଦିବ୍ୟ ଗତି ପ୍ରଦାନ କରନ୍ତି। ଏଇ ଦିବ୍ୟ ଗତି ପ୍ରଦାନ ଆଶା ନେଇ ହିଁ ଭକ୍ତମାନେ ଆସି ଆଜି ପ୍ରଭୁଙ୍କର ସେ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ଅରୁଣସ୍ତମ୍ଭ ଚକଡ଼ାରେ ଉପସ୍ଥିତ ରହି ପ୍ରଣାମ କରୁଛନ୍ତି ଅରୁଣ ସ୍ତମ୍ଭକୁ। କେହି କେହି ଅରୁଣ ସ୍ତମ୍ଭର ସ୍ପର୍ଶ ମଧ୍ୟ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ ଏଇ ଧର୍ମର ଦ୍ୱାରରେ ରହି କରି 22 ପାବଚରେ ସେ ଆଗେଇ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯିଏ ବି କ୍ଷେତ୍ରକୁ ଆସିଛି, ବଡ଼ ଦେଉଳକୁ ଜାଣିଛି। ବଡ଼ ଦେଉଳରେ ଯେତେବେଳେ ଦୃଶ୍ୟମାନ ହେଲେଣି ଚୁନରା ସେବକ, ତାଙ୍କର ପୃଷ୍ଠଭାଗରେ ସଙ୍ଗରେ ପତାକାକୁ ଧରି ଅଁଳା ବେଢ଼ାର ନିମ୍ନ ଭାଗରେ ଯାଇ ପହଞ୍ଚି ଗଲେଣି। ଗୋଡ଼ ହାତ ଲମ୍ବେଇ ଟିକେ ବିଶ୍ରାମ ନେଇଗଲେ। କିଛି ମୁହୂର୍ତ୍ତ ପାଇଁ ସେ ନେଇଥାନ୍ତି। ଏଇ ସ୍ଥାନରେ ପହଞ୍ଚିବା ପାଇଁ ପାଦଦେଶରୁ ତାଙ୍କର ମନ୍ଦିରକୁ ଅତିକ୍ରମ କରି ଅଁଳା ବେଢ଼ାର ଉପରି ଭାଗ ନୁହଁ, ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ଯାଆନ୍ତି। ସେଇ ପହଞ୍ଚିବା ପରେ ତାଙ୍କ ପଛେ ପଛେ ଆହୁରି ମଧ୍ୟ, କାରଣ ଜଣିଏ ସେବକ, ଚୁନରା ସେବକ ଏ ସେବା କରନ୍ତି ନାହିଁ। ତାଙ୍କର ଇଏ ଗୋଷ୍ଠୀଗତ ଦଳଗତ ସେବା, 4 ଜଣରୁ 5 ଜଣ ଏଭଳି ଭାବେ ସେ ଯାଇଥାନ୍ତି। ଆଉ ଜଣେ ଯାଇ ଉପସ୍ଥିତ ହେଲେଣି। ଗଳାରେ ତାଙ୍କର ପତାକାର ଯେଉଁ ସମସ୍ତ ପତାକାକୁ ଧରି, ପୃଷ୍ଠଭାଗରେ ପତାକାକୁ ଧରି, ପତାକା ଗଣ୍ଠିଲିକି ତାକୁ ଗଳାରେ ପକେଇ ସେ ଯାଇ ପହଞ୍ଚିଗଲେଣି। ସମସ୍ତେ ସମସ୍ତଙ୍କର ମନୋଭାବରେ ରଖୁଛନ୍ତି ସେବା ପ୍ରଭୁଙ୍କର କିଭଳି ଭାବରେ ସୁଚାରୁ ରୂପେ ଆଜି ନିର୍ବିଘ୍ନର ସହିତ ଶ୍ରଦ୍ଧାର ସହିତ ପ୍ରଭୁଙ୍କର ଏ ସେବା ସମ୍ପନ୍ନ କରିବେ। ପ୍ରଭୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଆଦେଶ ପ୍ରଦାନ କରି ନହେଲେ ଆସିପାରିବେ। ପ୍ରଭୁଙ୍କର ଆଦେଶ ନ ପାଇଲା ପର୍ଯ୍ୟନ୍ତ ଇଏ ମନ୍ଦିର ଚଢ଼ିବା ଦୂରର କଥା, ପାଦଦେଶ ପର୍ଯ୍ୟନ୍ତ ଆସିପାରିବେ ନାହିଁ। ଆପଣ କହିବେ ଇଏ ତ ସେବକ। ହଁ, ସେବକ ହେଲେ ମଧ୍ୟ ୟାଙ୍କ ପାଇଁ ବେଶୀ ମହାପ୍ରଭୁ ନିର୍ଦ୍ଦେଶ ଦେଇଥାନ୍ତି। ଇଏ ବି ସେଇ ପ୍ରଭୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରନ୍ତି। ବିନା ପ୍ରଭୁଙ୍କ ନିର୍ଦ୍ଦେଶରେ ଆଦେଶରେ ସିଏ ସେବା କରିବା ପାଇଁ ଆଗଭର ହୋଇନଥାନ୍ତି। ସେ ଜାଣିଛନ୍ତି ପ୍ରଭୁ ଯେତେବେଳେ ସମୟ କାଢ଼ିବେ, ସମୟ ନିର୍ଦ୍ଦେଶ ଦେବେ, ସେବା ଆମର ପ୍ରଭୁ ଗ୍ରହଣ କରିବେ। କାରଣ ଯିଏ ଯେଉଁ ସେବା କରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେବ୍ୟ ହେଉଛନ୍ତି ଭଗବାନ, ସେବକ ହେଉଛନ୍ତି ଅନେକ, ବିଭିନ୍ନ ବର୍ଗର ସେବକ।
ସେଇ ସେବାକୁ ଅର୍ପଣ କରିବେ ସେବକ ସେବ୍ୟଙ୍କ ପାଇଁ, ଭଗବାନ ଗ୍ରହଣ କରିବେ। ପ୍ରତ୍ୟେକ ସେବାକୁ ଭଗବାନ ଗ୍ରହଣ କରନ୍ତି। ଗ୍ରହଣ କରନ୍ତି କି ନାହିଁ ମଧ୍ୟ ସେ ସମ୍ପୃକ୍ତ ସେବକଙ୍କୁ ସେ କହିଦେଇଥାନ୍ତି, ତୁମର ସେବାରେ ମୁଁ ସନ୍ତୁଷ୍ଟ, ଏ ସେବାକୁ ମୁଁ ଗ୍ରହଣ କଲି। ସେବକ ମଧ୍ୟ ପ୍ରଭୁଙ୍କ ଠାରୁ ଉତ୍ତର ପାଇଥାଏ। ଆମେ ସମସ୍ତେ ଜାଣିଛେ ଇଏ ସେବକ ପ୍ରିୟ ମାଧବ, ସେବକଙ୍କ ସହିତ ଆଙ୍କର ଲୀଳା ସୁମହତ କ୍ଷେତ୍ରରେ ମନୁଷ୍ୟ ପରି ଲୀଳା ଯେଉଁ କରୁଛନ୍ତି ଭକ୍ତମାନଙ୍କ ସହିତ, ସେବକମାନଙ୍କ ସହିତ, ସାଧୁସନ୍ଥମାନଙ୍କ ସହିତ, ଏ ତାଙ୍କର ଲୀଳା। ଦିବ୍ୟ ପୁରୁଷ ଯେଉଁମାନେ ଥାଆନ୍ତି, ସିଦ୍ଧ ପୁରୁଷ ଥାଆନ୍ତି। କାରଣ ଅନେକ ମନ୍ଦିରକୁ, ଏଇ ଶ୍ରୀମନ୍ଦିର ଜଗନ୍ନାଥଙ୍କର ମନ୍ଦିରକୁ ଆମେ ଦେଖୁଛେ, ଆମ ଆଖିରେ କେତେ ଭକ୍ତ ଯାଉଛନ୍ତି। ଆମେ ଭକ୍ତଙ୍କର ଯିଏ ପ୍ୟାଣ୍ଟ ସାର୍ଟ ଖଣ୍ଡିଏ ପିନ୍ଧିକି ଗଲା, ବସ୍ତ୍ର ଖଣ୍ଡିଏ ପିନ୍ଧିକି ଗଲା, ଲୁଗା ଖଣ୍ଡେ ପିନ୍ଧିକି ଗଲା, ତାକୁ ଭକ୍ତ କହୁଛେ। କେତେ ଯେ ସାଧୁ, କେତେ ଯେ ସନ୍ଥ, କେତେ ଯେ ସିଦ୍ଧ ପୁରୁଷ ଏଇ ଦ୍ୱାର ଦେଇ ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରିବାକୁ ଯାଆନ୍ତି, ସେ କଥା ଆମେ ଦର୍ଶନ କରିପାରୁନେ। ଏଇ ଦ୍ୱାର ଦେଇ ଦେବତାମାନେ ଯାଆନ୍ତି, ଏଇ ଦ୍ୱାର ଦେଇ ସାଧୁ ସନ୍ଥମାନେ ଯାଆନ୍ତି, ଏଇ ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ଯାଆନ୍ତି। ସାଧାରଣତଃ ଆମେ ଭକ୍ତଙ୍କ ଚକ୍ଷୁରେ ଆମେ ଦେଖୁଛେ ସମସ୍ତେ, ସେଇ ଭକ୍ତଙ୍କ ଭିତରେ ହିଁ ସାଧୁ ସନ୍ଥ ପ୍ରବେଶ କରି ଯାଆନ୍ତି, ସିଦ୍ଧ ପୁରୁଷ ସେ ପ୍ରଭୁଙ୍କର ଏଇ ଦର୍ଶନ କରି ଆସନ୍ତି। ମାଳାକୃତି ପତାକା ଇତସ୍ତତ ହେଇ ପଡ଼ିଥିବାର, ଗୁଡ଼େଇ ତୁଡ଼େଇ ହୋଇ ଛନ୍ଦି ଛାନ୍ଦି ହୋଇ ଯେଉଁ ପଡ଼ିଛି, ସେ ସବୁକୁ ଏକତ୍ରିତ କରିବେ, ଏକାଠି କରିବେ। ଏକାଠି କରିକି ଇଏ ବର୍ତ୍ତମାନ ତାଙ୍କର ଉଲାଗିର ସେବା କରୁଅଛନ୍ତି, ଲାଗିର ସେବା ଆରମ୍ଭ କରିନାହାନ୍ତି। ଇଏ ଗତକାଲିର ପତାକା ଏଇ ଭକ୍ତମାନେ ମାନସିକଧାରୀମାନେ ପ୍ରଦାନ କରିଥିଲେ। ସମସ୍ତେ ସମସ୍ତଙ୍କର ମନସ୍କାମନା ପୂରଣ ହେଇଯାଇଥିବାରୁ, ଯାହାର ମନସ୍କାମନା ରହେ ପୂରଣ ହୁଏ ସିଏ ପତାକା ବାନ୍ଧେ। କିଏ ବି ମନସ୍କାମନା କିଛି ନଥିବ ଶ୍ରଦ୍ଧାରେ ପତାକା ବାନ୍ଧେ। କାରଣ ପତାକା ବାନ୍ଧିବା ଏକ ପୁଣ୍ୟ କାମ। ଥରୁଟିଏ ଯଦି ଆମେ ପ୍ରଭୁଙ୍କୁ ଗୋଟିଏ ପତାକା ଦେଇଥିବା ମନ୍ଦିର ଉପରେ, ଚୁନରା ସେବକ ତାହା ନେଇ ବାନ୍ଧିଥିବେ, ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ମନର ଯାହା ଭାବନା ଥାଏ, ମନସ୍କାମନା ଥାଏ, ପ୍ରଭୁ ପୂରଣ କରିଥାନ୍ତି। ଏ ବିଶ୍ୱାସ ଭକ୍ତମାନଙ୍କର ଅଦ୍ୟାବଧି ସୃଷ୍ଟି ଅଛି ହୃଦୟ ମଧ୍ୟରେ। ଦଧିନଉତି ନିକଟରେ ପହଞ୍ଚିଲେ ଚୁନରା ସେବକ। ଆଜି ଯେତିକି ପତାକା ଗତକାଲିର ଲାଗି ଅଛନ୍ତି, ଅର ଦ୍ୱାରା ଧୀରେ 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 ଗୋଟିଏ ଗୋଟିଏ ସେ ପତାକାକୁ ଅରରୁ ଫିଟଉଛନ୍ତି। ଏପଟେ ନିମ୍ନ ଭାଗରେ ମଧ୍ୟ ଯେଉଁ ମାଳାକୃତି ପତାକାର ଗୋଟିଏ ଅଂଶ ବନ୍ଧା ଯାଇଥାଏ, ତାକୁ ଏ ସେବକ ଫିଟେଇ ସାରିଲେଣି। କେମିତି ତାଙ୍କୁ ସତର୍କତାର ସହିତ ଯିବାକୁ ହେଉଛି ଦେଖନ୍ତୁ। ପ୍ରତ୍ୟେକ ଦିନ ଏମାନେ ଯାଆନ୍ତି, ଦିନେ ନୁହେଁ ବର୍ଷ ବର୍ଷ ଧରି ଏମାନେ ଏ ମନ୍ଦିରରେ ସେବା କରୁଛନ୍ତି। ତଥାପି ସେମାନଙ୍କୁ ସତର୍କତା ରହିବାକୁ ପଡ଼ିଥାଏ। ଯେତିକି ଉପରେ ସୁଉଚ୍ଚ ମନ୍ଦିରରେ ସେ ଯେ କାର୍ଯ୍ୟ ସେବାକୁ ସମ୍ପନ୍ନ କରୁଅଛନ୍ତି, ତା ତ ଅସମ୍ଭବ କଥା। କାରଣ ସେ ଯେଉଁ କାର୍ଯ୍ୟ କରନ୍ତି, ମନ୍ଦିର ଚଢ଼ିବାଠୁ ଆରମ୍ଭ କରି ଯେଉଁ ଯେଉଁ ସ୍ଥାନରେ ସେ ଅତିକ୍ରମ କରନ୍ତି, ଯେଉଁ ସ୍ଥାନରେ ଠିଆ ହୋଇ ସେବା କରନ୍ତି, ସେ ସବୁକୁ ଯେତେବେଳେ ଦେଖିବେ ନିଶ୍ଚିତ ଭାବରେ ଅସମ୍ଭବ ମନ ହୋଇଥାଏ, ମନେ ହେଇଥାଏ, ତା ମଧ୍ୟ ସମ୍ଭବ ହୋଇଥାଏ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ପାଇଁ।
ତେଣୁ ପ୍ରଭୁଙ୍କର ଏ ସେବାକୁ କିଏ କରନ୍ତି ନା, ପ୍ରଭୁଙ୍କର ଏ ସେବାକୁ ଗରୁଡ଼ ସେବକ, ତାଙ୍କୁ ଗରୁଡ଼ ସେବକ କୁହାଯାଏ। ଭଗବାନଙ୍କର ବାହନ ପକ୍ଷୀରାଜ ଗରୁଡ଼ ମନ୍ଦିର ଭିତରେ ଉପାସନା ମଧ୍ୟ ହୁଅନ୍ତି। ଇଏ ଗରୁଡ଼ଙ୍କର ସେବକ, ଧ୍ୱଜାବନ୍ଧା ସେବକ କୁହାଯାଏ, ଗରୁଡ଼ ସେବକ କୁହାଯାଏ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ସେବା ତ ସେ ସମସ୍ତ ମାଳାକୃତି ପତାକା ଉଲାଗି କରିଅଛନ୍ତି। ଏଇ ଗରୁଡ଼ଙ୍କ ସେବକ କଥା ମନେ ପଡ଼ୁ, ଗରୁଡ଼ଙ୍କର କଥା ଟିକେ ମନେ ପଡ଼ିଗଲା। ଯେମିତି ଅନେକ ବାହନ ସମସ୍ତଙ୍କର ରହିଛନ୍ତି, ପ୍ରତ୍ୟେକ ପତାକା ତଳେ ଆସି ପହଞ୍ଚିଗଲେ। ମାଳାକୃତି ପତାକା ଯାହା ଲାଗିଥିଲା ଗତକାଲିର ଅରଦ୍ୱାର ବନ୍ଧା ଯାଇଥିଲା, ସମସ୍ତ ପତାକାକୁ ସେ ଫିଟେଇ ତଳକୁ ତାଙ୍କର ଦେଉଛନ୍ତି। ଇଏ ବର୍ତ୍ତମାନ ତଳେ ଯେଉଁ ଚୁନରା ସେବକ ଅଛନ୍ତି, ସେ ତା ଗ୍ରହଣ କରି ଗୋଟିଏ ସ୍ଥାନରେ ତାକୁ ରଖୁଛନ୍ତି। ଗୋଟିଏ ପତାକାରେ ଏସବୁ ଯାହା ପତାକା ବାନ୍ଧିବେ, ଗଣ୍ଠିଲା କରିବେ ସେଇ ପତାକା ଦ୍ୱାରା, ପତାକାକୁ ପତାକା ବାନ୍ଧିବେ ଏଇ ପତାକା ଦ୍ୱାରା। ଯାହା ତାଙ୍କର କାର୍ଯ୍ୟ କରନ୍ତି, ବନ୍ଧାବନ୍ଧିର ଆବଶ୍ୟକତା ଆସିଲା, ଏଇ ପତାକାକୁ ହିଁ ରସି ସଦୃଶ କରି ସେ ତାଙ୍କର ବାନ୍ଧିଥାନ୍ତି। ତେବେ ଆମେ କହୁଛେ ଭଗବାନଙ୍କର ବାହନ ଗରୁଡ଼ଙ୍କର କଥା ମନେ ପଡ଼ିଲା, ଗରୁଡ଼ ସେବକ ଆଜି ସେବା କରୁଛନ୍ତି। ପ୍ରସିଦ୍ଧ ମନ୍ଦିର ଇଏ ମହାପ୍ରଭୁ ଜଗନ୍ନାଥଙ୍କର। ପରମ ଭକ୍ତ ହେଉଛନ୍ତି କିଏ? ଗରୁଡ଼ ପକ୍ଷୀରାଜ। ସେଥିପାଇଁ କୁହା, ପକ୍ଷୀ ଭିତରେ ସେ ରଜା। ତେଣୁ ପରମ ଭକ୍ତ ପକ୍ଷୀରାଜ ଗରୁଡ଼ ତଥା ସୁଦକ୍ଷ ବାହନ ଗରୁଡ଼ଙ୍କ ନିଶ୍ଚିତ ସ୍ୱତନ୍ତ୍ର ଭାବରେ ରହିଥାଏ ତାଙ୍କର ଆସ୍ଥାନ। ଭକ୍ତ ସିଂହଦ୍ୱାର ସମ୍ମୁଖରେ ନୀଳଚକ୍ରଙ୍କର ଦର୍ଶନ। ବାସ୍ତବରେ ନୀଳଚକ୍ରଙ୍କର ଦର୍ଶନ ମନ ଭିତରେ ଭରିଦିଏ ଯେଉଁ ଜଗନ୍ନାଥଙ୍କର ଭକ୍ତିର ଧାରାକୁ। କାହିଁ ଯେଉଁ ଭକ୍ତ ନୀଳଚକ୍ରର ଦୃଷ୍ଟିରେ ତାର ଦୃଷ୍ଟି ନିକ୍ଷେପ କରିଥାଏ, ସ୍ୱତଃ ଭକ୍ତି ଭାବ ଜାଗ୍ରତ ହେଇଥାଏ। ନୀଳଚକ୍ରକୁ ଶକ୍ତି ପ୍ରଭୁ ପ୍ରଦାନ କରିଥାନ୍ତି। ଚକ୍ର ତାଙ୍କର ଆୟୁଧ, କ୍ରିୟାଶକ୍ତି ଜଗନ୍ନାଥଙ୍କର। ତେଣୁ ସମସ୍ତ ଚକ୍ରଙ୍କ ସମ୍ପର୍କରେ ତ ଅନେକ ବର୍ଣ୍ଣନା ରହିଛି। ଚକ୍ରଙ୍କର ନାମରେ ଅନେକ ବର୍ଣ୍ଣନା ଗ୍ରନ୍ଥ ସଂହିତା ପୁରାଣ ମାନେ କରିଅଛନ୍ତି। ସେଇଭଳି ଗରୁଡ଼ଙ୍କ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା, ସ୍ୱତନ୍ତ୍ର ଗରୁଡ଼ ପୁରାଣ ଗୋଟିଏ ରହିଛି। ଏମିତି କୋଉ ବାହନ କାହାର ନାହିଁ, ସମସ୍ତେ ସମସ୍ତଙ୍କର ଗୋଟିଏ ଗୋଟିଏ ବାହନ ରଖିଥାନ୍ତି। କେତେ ହସ, କେତେ ଖୁସି, କେତେ ଆହା! ବଡ଼ଦାଣ୍ଡକୁ ପ୍ରଣାମ। ଧନ୍ୟ ତାଙ୍କ ପିତାମାତାଙ୍କୁ ଦେବି। ଏ ସଂସ୍କାର ପ୍ରତ୍ୟେକ ପିଲାଙ୍କ ପ୍ରତି ରହିବା ଦରକାର। ଇଏ ଆଗାମୀ ଯୁବପିଢ଼ିମାନେ, ଆଗାମୀ ଶିଶୁମାନେ ସମସ୍ତେ ଇଏ ହେଉଛନ୍ତି ପିତାମାତାଙ୍କର ସଂସ୍କାର ପାଇଲେ ହିଁ ଏ ଶିକ୍ଷା ପାଇବେ। ତେଣୁ ଆମେ କହୁଥିଲେ ପକ୍ଷୀରାଜ ଗରୁଡ଼ଙ୍କର କଥା। ଧ୍ୱଜାବନ୍ଧା ସେବାକୁ ଏପଟ ଗରୁଡ଼ ସେବକ ଆରମ୍ଭ କରିସାରିଲେଣି। ଗୋଟିଏ ଅର ଦ୍ୱାରା ଆଜିର ପତାକାକୁ ବାନ୍ଧି ଅନୁକୂଳ କରିସାରିଲେଣି। ଆଗ ତାଙ୍କର ଅନୁକୂଳ ହେଇଗଲା, ତାପରେ ଅନେକ ପତାକା ରହିଛି, ଗୋଟିକ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ତାଙ୍କର ବାନ୍ଧିବେ। ଗୋଟିଏ ହଳଦିଆ ବାନ୍ଧିଲେ ଏବଂ ଗୋଟିଏ ଲାଲି ରଙ୍ଗ ବାନ୍ଧୁଛନ୍ତି। ଆଜି ହେଉଛି ରବିବାର। ରବିବାରରେ ପ୍ରଭୁ ଲାଲ ବସ୍ତ୍ର ପିନ୍ଧନ୍ତି। ସୂର୍ଯ୍ୟ ନାରାୟଣଙ୍କର ବାର ରବିବାରରେ ପ୍ରାୟ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିଥାଉ। ରବିବାରରେ ସୂର୍ଯ୍ୟଙ୍କର ଦର୍ଶନ କରିଥାନ୍ତି, କାରଣ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟନାରାୟଣ। ଆଜି ସୂର୍ଯ୍ୟନାରାୟଣଙ୍କର ଦର୍ଶନ ସହିତ, କାରଣ ସୂର୍ଯ୍ୟନାରାୟଣଙ୍କର ଅସ୍ତଗାମୀ ଦର୍ଶନ ଆପଣ କରୁଛନ୍ତି, ଚକ୍ରନାରାୟଣଙ୍କର ଚର୍ମଚକ୍ଷୁରେ ଦର୍ଶନ ପ୍ରାପ୍ତି ହେଉଛନ୍ତି। କୁମୁଦ ହନୁମାନଙ୍କ ନିକଟରେ ଆଉ ଏକ ଜଣେ ଚୁନରା ସେବକ ତାଙ୍କର ପହଞ୍ଚି ତାଙ୍କର ନିତ୍ୟ କର୍ପୂର ଆଳତୀର ବ୍ୟବସ୍ଥା କରୁଛନ୍ତି। ପୂଜାଠା ବୋଲି କୁହାଯାଏ। ଅଗ୍ନି ସଂଯୋଗ କର୍ପୂର ଆଳତୀରେ କରିବା ପରେ ଆଳତୀ କରୁଛନ୍ତି ହନୁମାନଙ୍କର, କୁମୁଦ ହନୁମାନ। ହନୁମାନଙ୍କର କର୍ପୂର ଆଳତୀ ପରେ ହିଁ ସେ ତାଙ୍କର ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିବା ପାଇଁ ଯାଆନ୍ତି। ଆପଣ କହିବେ ପତିତ ପାବନ ବାନା? ନୀଳଚକ୍ରରେ ଅକ୍ଷୟ ଦଣ୍ଡରେ ଯେଉଁ ପତାକା ବନ୍ଧା, ବ୍ରହ୍ମଦଣ୍ଡରେ ବନ୍ଧାଯାଏ, ସେଇ ପତାକା ବାନ୍ଧିବା ପାଇଁ ଯିବେ ଚୁନରା ସେବକ। ନୀଳଚକ୍ରରେ ଯେଉଁ ପତାକା ଲାଗିଲା ସିଏ ପତିତ ପାବନ ବାନାର ମାନ୍ୟତା ମିଳିଯାଇଛି ସେ ପତାକାକୁ। ହଳଦିଆ ରଙ୍ଗ, ଧଳା ରଙ୍ଗର ପତାକା ଆଜି କାହିଁ ଖୋଜି ବୁଲିଲେ ଲାଲି ରଙ୍ଗ ମିଳୁନାହିଁ। ଲାଲି ରଙ୍ଗ ଆଜି ମହାପ୍ରଭୁ କାହିଁ ମାଳାକୃତି ପତାକାରେ ଗୋଟିଏ ହେଲେ। ଓହୋ, ଏ ଯେଉଁ ଚୁନରା ସେବକ ଯାଉଛନ୍ତି, ୟାଙ୍କ ପାଖରେ ଅଧିକ ଲାଲି ରଙ୍ଗର ପତାକା ରହିଛି। ଭକ୍ତମାନେ ସମର୍ପି ଯାଇଛନ୍ତି ପ୍ରଭୁଙ୍କର ସେଇ ଭାବଧାରା ଭିତରେ। ହେଲେ ନା ସଂସାର କଥା ଚିନ୍ତା ରହିଛି, ନା ପିଲା ଛୁଆଙ୍କ କଥା ଚିନ୍ତା ରହିଛି, ନା ଗାଈ ଗୋରୁ କଥା ଚିନ୍ତା ରହିଛି, ନା ଗୁହାଳ କଥା ଚିନ୍ତା ରହିଛି। କେବଳ ଚିନ୍ତା ପ୍ରଭୁଙ୍କର କୃପା, କେବଳ ଚିନ୍ତା ପ୍ରଭୁଙ୍କର ଟିକେ ଆଶୀର୍ବାଦ ପାଇ ଜୀବନକୁ ଧନ୍ୟ କରିବେ, ଜୀବନକୁ ସାର୍ଥକତା କରିବେ। କାରଣ ଶୁଣିଛନ୍ତି, ଜାଣିଛନ୍ତି, ଶ୍ରୀକ୍ଷେତ୍ରକୁ ଯାଇ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଯଦି ଦର୍ଶନ କରିବା, ଏ ଜୀବନ ଧନ୍ୟ ହେଇଯାଏ, ଧନ୍ୟ ହେଇଯାଏ, ଧନ୍ୟ ହେଇଯାଏ। ହାତରେ ମହାପ୍ରସାଦ ଧରିଛନ୍ତି, କଦଳୀ ପତ୍ର ଧରିଛନ୍ତି। ଏପଟେ ଭୋଜନ କରିବାର ଭୋକ ପ୍ରଚୁର ପେଟରେ, ଏପଟେ ନୀଳଚକ୍ର ଦର୍ଶନ, ଧ୍ୱଜାବନ୍ଧା ସେବାର ଦର୍ଶନ ଆଗ୍ରହ ମନ ଭିତରେ। ହରିବୋଲ ଦେବା ପାଇଁ ସଂକେତ ପ୍ରଦାନ କଲେଣି ଗରୁଡ଼ ସେବକ। ଉପରେ ଥାଇ ସେ ଭକ୍ତ ମାନଙ୍କୁ ସଂକେତ ପ୍ରଦାନ କରୁଛନ୍ତି ପ୍ରଭୁଙ୍କ ପାଇଁ ଗୋଟିଏ ହରିବୋଲ। ମାଙ୍କୁ କହୁଛନ୍ତି ହୁଳହୁଳି ଗୋଟିଏ ହଉ, ହୁଳହୁଳି ଗୋଟିଏ ହଉ, ହୁଳହୁଳି ଗୋଟିଏ ହଉ। କାରଣ ଏହି ସମୟରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ ସିଂହଦ୍ୱାର। ହରିବୋଲ ହୁଳହୁଳି ଯେଉଁଠି ଶବ୍ଦ ଥାଏ, ସେଇ ସ୍ଥାନ ହିଁ, ପରିବେଶ ହିଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ଶଙ୍କର ଧ୍ୱନି ମନ ଭିତରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଥାଏ। ହରିବୋଲ ହୁଳହୁଳି ସେ ମଧ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାନ୍ତି। ଗୋଟିଏ ଗୋଟିଏ ଶବ୍ଦରେ, ସବୁ ଶବ୍ଦ ନୁହନ୍ତି, କର୍କଶିଆ ଶବ୍ଦ ରହିଛନ୍ତି। ତେଣୁ ସେ ଶବ୍ଦ ହେଉଛି ବଂଶୀର ଶବ୍ଦ, ଶବ୍ଦ ହେଉଛି ଶଙ୍ଖର ଶବ୍ଦ, ଶବ୍ଦ ହେଉଛି ହରିବୋଲ ହୁଳହୁଳିର ଶବ୍ଦ, ଶବ୍ଦ ହେଉଛି ମନ୍ତ୍ରସ୍ତୁତି ଶ୍ଲୋକର ଶବ୍ଦ, ଶବ୍ଦ ହେଉଛି ବେଦ ଧ୍ୱନିର ଶବ୍ଦ। ଏସବୁ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଥାଏ। ବେଦଧ୍ୱନି, ବେଦମନ୍ତ୍ର, ବେଦ ଉଚ୍ଚାରଣ ବିପ୍ରମାନେ ଯେତେବେଳେ କରିଥାନ୍ତି, ସେ ପରିବେଶ ଏକ ଆନନ୍ଦଦାୟକ ଯେତିକି ରହିଥାଏ, ଶାନ୍ତ ପରିବେଶ ହେଇଯାଏ କେବଳ ଶବ୍ଦରେ। କାରଣ ଇଏ ଶବ୍ଦ ବ୍ରହ୍ମଙ୍କର କୃପା, ଶବ୍ଦ ବ୍ରହ୍ମଙ୍କର କୃପା। ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ ଚୁନରା ସେବକ। ପୁନଶ୍ଚ ସେ ମେଲାଣି ନେଇଛନ୍ତି। ଯାହାର ଯେତିକି ବେଳେ ଯେତିକି ସେବା କରିଥାନ୍ତି, ସେବା ସରିଲେ ସେ ମନ୍ଦିରରୁ ତାଙ୍କ ସେବା ସରିଲା, ସେ ଓହ୍ଲେଇ ଆସିଥାନ୍ତି। ଆଜି ଦେଖନ୍ତୁ କେତେ ପତାକା କ'ଣ ଇଏ ଜଣିଏ ଚୁନରା ସେବକ ଏତକ ପତାକା ତାଙ୍କ, ସିଏ ତ ବିଲକୁଲ ଦେଖାଯାଉନାହାନ୍ତି। କେତେ ପତାକା ଦେଖନ୍ତୁ, ତାଙ୍କ ପୃଷ୍ଠଭାଗ ପିଠି ପଟେ ଦେଖନ୍ତୁ କେତେ ପତାକା, ସମ୍ମୁଖ ଭାଗରେ କେତେ ପତାକା ସେ ଚଉତୁଛନ୍ତି, ଭାଙ୍ଗିକି ଏକାଠି କରୁଛନ୍ତି। ଜଣିଏ ସେବକ, ଏ ସେବକ ତାଙ୍କର ଦେଖନ୍ତୁ କିଭଳି ଭାବରେ ପତାକା ଚଉତିବା, ପତାକାକୁ ଭାଙ୍ଗି ଏକାଠି କରିବା, ସମସ୍ତେ କ'ଣ କରିପାରିବେ? ପତାକାକୁ ତଳେ ରଖନ୍ତିନି, ଉପରେ ସେ ଧରିକି ସେ ତାଙ୍କର ସବୁ ପତାକା ବାନ୍ଧିଦେବେ। ପତାକା ଗଣ୍ଠି, ପତାକା ଫାଶ ଏମାନଙ୍କର ଗୋଟେ ସ୍ୱତନ୍ତ୍ରତା ରହିଥାଏ।
ଆମେ ଯେଉଁ ଗଣ୍ଠି ଫାସ କରୁଛେ ସେ ଗଣ୍ଠି ଫାସ ନୁହଁ, ଏମାନଙ୍କର ଏକ ସ୍ୱତନ୍ତ୍ର ଗଣ୍ଠି ଫାସ ରହିଥାଏ, ଯଦ୍ୱାରା ସେମାନେ ତାଙ୍କର ତାଲିମ ନେଇଥାନ୍ତି, ଶିକ୍ଷା ପାଇଥାନ୍ତି ତାଙ୍କର ବରିଷ୍ଠ ଚୁନରା ସେବକମାନଙ୍କ ଠାରୁ। ତେଣୁ ଯେତେବେଳେ ଆମେ କହୁଥିଲେ କିଏ ନା ପ୍ରଭୁଙ୍କର ବାହନ ପକ୍ଷୀରାଜ ଗରୁଡ଼ଙ୍କର କଥା କହୁଥିଲେ, ଯେଉଁ ପକ୍ଷୀରାଜ ଗରୁଡ଼ ଯେତେବେଳେ ଦେଖିବେ ଅଖଣ୍ଡ ଭାରତରେ ସୁପ୍ରତିଷ୍ଠିତ ଚତୁର୍ଧାମ ମଧ୍ୟରେ ବିଷ୍ଣୁପୀଠ ରହିଛନ୍ତି। ସେଇ ବିଷ୍ଣୁପୀଠ ଭାବେ ଶ୍ରୀକ୍ଷେତ୍ର ଧାମ ହେଉଛି ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ। ଅଖିଳ ବ୍ରହ୍ମାଣ୍ଡନାଥ ଜଗନ୍ନାଥଙ୍କର ବାହନ ରୂପେ ପକ୍ଷୀରାଜ ଗରୁଡ଼ ହିଁ ନାଟମଣ୍ଡପରେ ପ୍ରତିଷ୍ଠିତ ହୋଇଛନ୍ତି। ଜଗମୋହନ ଯାହାକୁ କହୁଛେ, ନାଟମଣ୍ଡପ କିମ୍ବା କୌଣସି ମନ୍ଦିର ମଧ୍ୟରେ ଗରୁଡ଼ଙ୍କର ଇଏ ନଥିଲେ। ଯେଉଁ ଦେଖୁଛନ୍ତି ନାଟମଣ୍ଡପ ବା ଜଗମୋହନରେ କୌଣସି ମନ୍ଦିର ମଧ୍ୟରେ ଗରୁଡ଼ ନଥିଲେ। ଖୋଲା ମଣ୍ଡପରେ ପାଦପୀଠ ଉପରେ ପକ୍ଷୀରାଜ ଗରୁଡ଼ଙ୍କୁ ଅଧିଷ୍ଠିତ କରାଯାଇଥିଲା। ପକ୍ଷୀରାଜ ଗରୁଡ଼ ସିଏ ଯିଏ ଉଡ଼ିଲେ ବେଦଧ୍ୱନି ନିର୍ଗତ ହୁଏ ତାଙ୍କର ଡେଣାରୁ। କୌଣସି ପକ୍ଷୀର ଏମିତି ବେଦଧ୍ୱନି ନିର୍ଗତ ହୁଏ ନାହିଁ, କେବଳ ପକ୍ଷୀରାଜ ଗରୁଡ଼ଙ୍କର। ଗରୁଡ଼ ଆମେ କହୁଛେ ଗରୁଡ଼, ଗରୁଡ଼ ପ୍ରକୃତରେ ତାର ଅର୍ଥ ରହିଛି, ଯେଉଁ ଆବିଧାନିକ ଅର୍ଥ ଗରୁଡ଼, ସେ ଅର୍ଥ ନିଶ୍ଚିତ ଭାବରେ ଦେଖିବେ ଗରୁଡ଼ ଶବ୍ଦର ଅର୍ଥ ହେଉଛି ବିନାଶକାରୀ, ଉଡ଼ନ୍ତା ପକ୍ଷୀ ବୋଲି କୁହାଯାଏ। ତେଣୁ ଗରୁଡ଼ ପକ୍ଷୀ ନିଶ୍ଚିତ ଭାବରେ ପକ୍ଷୀରାଜ ଗରୁଡ଼ଙ୍କର ଆବିର୍ଭାବ, ବିଷ୍ଣୁଙ୍କର ବାହନ କିଭଳି ଭାବରେ ହେଲେ ସ୍ୱତନ୍ତ୍ର ଭାବରେ ତାଙ୍କର ବର୍ଣ୍ଣନା। ଏଇ ଗରୁଡ଼ ସେବକଙ୍କ ଦ୍ୱାରା ସେ ଗରୁଡ଼ ଉପାସନା ହୁଅନ୍ତି। ପ୍ରତ୍ୟେକ ସ୍ନାନ ମଧ୍ୟ ଗରୁଡ଼ଙ୍କର ହେଇଥାଏ। ମହାପ୍ରଭୁ ସ୍ନାନ କରିସାରିବା ପରେ ଗରୁଡ଼ ସ୍ନାନ କରିବେ, ମହାପ୍ରଭୁ ଶୋଇସାରିଲା ପରେ ଗରୁଡ଼ ଶୋଇବେ। ଗରୁଡ଼ ଶୋଇବେ ଖଟ ତଳେ, ପ୍ରଭୁ ଖଟ ଉପରେ, ଖଟ ତଳେ ପକ୍ଷୀରାଜ ଗରୁଡ଼। ଏ ସୌଭାଗ୍ୟ କିଏ ପାଇଛି? ଏ ସୌଭାଗ୍ୟ ପ୍ରଭୁ ସମସ୍ତଙ୍କୁ ଦେଇନାହାନ୍ତି। କାରଣ ପକ୍ଷୀରାଜ ଗରୁଡ଼ ମହାପ୍ରଭୁଙ୍କର ଶୟନ ନୀତି ହୁଏ। ଯେଉଁ 4 ମାସ ମହାପ୍ରଭୁ ଶୋଇବେ, ଶୟନ ନୀତି ମହାପ୍ରଭୁଙ୍କର ହୁଏ, ଶୟନ ଏକାଦଶୀ, ଏକାଦଶୀ ପରଦିନ ଦ୍ୱାଦଶୀ ଦିନ ଗରୁଡ଼ ଶୟନ ହେଇଥାନ୍ତି। କର ଲେଉଟିବେ, ଉଠିବେ, ଏସବୁ। ତେଣୁ ଗରୁଡ଼ କେମିତି, ଗରୁଡ଼ ଏବଂ ଅରୁଣ ଦି ଭାଇ, ଜଣେ ଅଛନ୍ତି ପ୍ରଭୁଙ୍କ ସାମ୍ନାରେ, ଜଣେ ଅଛନ୍ତି ପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ। ଅରୁଣ ଏବଂ ଗରୁଡ଼ ଇଏ ଦି ଭାଇ। ପୌରାଣିକ କିମ୍ବଦନ୍ତୀ ମଧ୍ୟ ୟାଙ୍କର ରହିଛି। ଯେତେବେଳେ ମହାଭାରତ ପର୍ବରେ ଦେଖିବେ ବା ମହାଭାରତର ଆଦି ପର୍ବରେ ଯାହା ସୂଚନା ମିଳେ, ସତ୍ୟଯୁଗରେ ଚୁନରା ସେବକ କ'ଣ ମୋତେ ଦୃଶ୍ୟମାନ ହେଲେଣି, ଧ୍ୱଜାକୁ ସେ ଖୋଲୁଛନ୍ତି। ଏ ମାଳାକୃତି ପତାକା ଧ୍ୱଜା ଏ ଅରଦ୍ୱାର ବାନ୍ଧନ୍ତି ପ୍ରତ୍ୟେକ ଦିନ। ସେଇ ଅରଦ୍ୱାର ଯେଉଁ ଅରରେ ବାନ୍ଧିଲେ ବର୍ତ୍ତମାନ ସେଇ ଅରରେ ସେ ବାନ୍ଧନ୍ତି, ଏପଟେ ବାନ୍ଧନ୍ତି। ଯେଉଁ ବନ୍ଧା ଯାଇଛନ୍ତି ଆପଣ ଦେଖୁଛନ୍ତି ହଳଦିଆ ଧଳାର, ବର୍ତ୍ତମାନ ସେ କର୍ଣ୍ଣିକା ଉପଟରେ କ'ଣ ପହଞ୍ଚି ଗଲେଣି। ଅକ୍ଷୟ ଦଣ୍ଡରେ ପହଞ୍ଚିବା ପରେ ପ୍ରଣାମ କରିବେ ସମର୍ପିତ ଭାବ ଦ୍ୱାରା। ବ୍ରହ୍ମଦଣ୍ଡକୁ ମଥା ନତ ହେଇ ପ୍ରଣାମ କରି ଉର୍ଦ୍ଧ୍ୱବାହୁ ହେଇ ସେ ସମର୍ପି ଗଲେ ପ୍ରଭୁଙ୍କ ପାଖରେ। ସମର୍ପି ଯିବା ପରେ ତାଙ୍କର ବ୍ରହ୍ମଦଣ୍ଡକୁ ସେ ନୀଳଚକ୍ରରୁ କାଢ଼ିଥାନ୍ତି। ଏପଟେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଆନନ୍ଦ ଚିତ୍ତରେ ଭକ୍ତିଭରା ହୃଦୟ ନେଇ ପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନ ପ୍ରାପ୍ତି ହେଇଛନ୍ତି। ଆପଣ ଯେମିତି ଘରେ ବସି ଜୟ ଜଗନ୍ନାଥ ଟିଭି ଦ୍ୱାରା ଦର୍ଶନ କରୁଛନ୍ତି, ଘରେ ବସିଲେ ବରଂ କି ଘରେ ବସିଲେ ମଧ୍ୟ ଘର ଏକ ମନ୍ଦିରର ଭାବ, ସେଇ ଚନ୍ଦନ ତୁଳସୀର ଭାବ ଆପଣଙ୍କର ମନ ଭିତରେ ଆସିଯାଉଛି। କାରଣ ମହାପ୍ରଭୁ ପତିତ ପାବନକୁ ଦର୍ଶନ କରୁଛନ୍ତି, ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଏପଟେ ଶ୍ରୀକ୍ଷେତ୍ରରେ ରହି ଶ୍ରୀଅଙ୍ଗରେ ତୁଳସୀର ମାଳ, ଅଧରର ମାଳ, ପୟରର ମାଳ, ନାକଚଣ, ନାକୁଆସି ସବୁ ଲଗେଇଛନ୍ତି। ଆପଣ ଯେତେବେଳେ ଦେଖିଦେଉଛନ୍ତି, ଘର ଭିତରେ ସେଇ ତୁଳସୀର ମହକ ଆସୁଛି ଆପଣଙ୍କର। ଇଏ ହେଉଛି ଭାବ, ଇଏ ହେଉଛି ପ୍ରଭୁଙ୍କ ଦର୍ଶନର ଆକର୍ଷଣ। କାରଣ ପ୍ରଭୁ ସମସ୍ତଙ୍କୁ ଆକର୍ଷଣ କରିଦିଅନ୍ତି। ପ୍ରଭୁଙ୍କ ଆଖି ଯାହା ଉପରେ ପଡ଼ିଛି, ତାର ଆଖି ପ୍ରଭୁଙ୍କ ଉପରେ ପଡ଼ିଛି। ଲାଲି ରଙ୍ଗର ଗୋଟିଏ ପତାକା ନୀଳଚକ୍ରରେ ଆଜି ଲାଲ ରଙ୍ଗର, ରବିବାର ଯେହେତୁ ପ୍ରଭୁଙ୍କର ଲାଲ ବସ୍ତ୍ର ପରିଧାନ କରନ୍ତି, ଆଜି ନୀଳଚକ୍ରରେ ମହାପ୍ରଭୁ ଲାଲି ରଙ୍ଗର ପତାକାକୁ ନେଇ ବାନ୍ଧି ଅଛନ୍ତି। ନିର୍ଦ୍ଦେଶ ଦେଇଛନ୍ତି ଚୁନରା ସେବକଙ୍କୁ, ଆଜି ଲାଲି ରଙ୍ଗର ପତାକା ଅଗ୍ରଭାଗ ତାର ଉତ୍ତରାଭିମୁଖୀ ଉଡୁଛନ୍ତି। ପତାକାର ଗତି ଆଜି ଉତ୍ତର ଦିଗକୁ। ଭକ୍ତମାନେ ସେଇ ସିଂହଦ୍ୱାର ପରିବେଶକୁ ଏଭଳି ଭାବରେ ପ୍ରଭୁଙ୍କର ଉଚ୍ଚାରଣ ପୂର୍ବକ ସେଇ ଜଗନ୍ନାଥ ନାମକୁ ତୁଣ୍ଡରେ ଧରି ଜଣିଏ ଜଣିଏ ଜଗନ୍ନାଥ ନାମ କହୁଛନ୍ତି। ଅନେକ ଭକ୍ତଙ୍କର ସେ ଶବ୍ଦ ପରିବେଶକୁ ଆନନ୍ଦମୟ କରିଦେଉଛି। ପତିତ ପାବନ ବାନା ଲାଗି ପରେ ମେଲାଣି ନେଇଛନ୍ତି ଚୁନରା ସେବକ, ଦଧିନୌତି ନିକଟକୁ ଆସିଯିବେ। ଯେଉଁ ସ୍ଥାନରୁ ସେ ନୀଳଚକ୍ରକୁ ଅତିକ୍ରମ କରିଥିଲେ, ବଡ଼ଦାଣ୍ଡକୁ ପ୍ରଣାମ କରୁଛନ୍ତି ଭକ୍ତ। ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ପ୍ରଭୁ ତୁମର ଇଏ ବଡ଼ଦାଣ୍ଡକୁ। ଏ ବଡ଼ଦାଣ୍ଡ ଧୂଳିକୁ ପ୍ରଣାମ କରନ୍ତି, ବଡ଼ଦାଣ୍ଡକୁ ପ୍ରଣାମ କରନ୍ତି, ଧୂଳି ମଥାରେ ଲେପନ କରନ୍ତି ଭକ୍ତମାନ। ବ୍ରଜଦାଣ୍ଡର ଧୂଳି ଯେଭଳି ଭାବରେ ଅପୂର୍ବ ଆନନ୍ଦ ଦେଇଥାଏ, ପୁଣ୍ୟତା ପ୍ରାପ୍ତି କରିଥାଏ, ଜଗନ୍ନାଥଙ୍କର ଦାଣ୍ଡର ଧୂଳି ମଧ୍ୟ କୁହାଯାଏ ବଡ଼ଦାଣ୍ଡର ଧୂଳି ମଥାରେ ଲଗେଇବୁ। ଚନ୍ଦନ ପରି ଲଗେଇ ଦେଉଛନ୍ତି ଭକ୍ତ, କର୍ପୂର ପରି ଲଗେଇ ଦେଉଛନ୍ତି। ଯେମିତି ଚୁନରା ସେବକ ନୀଳଚକ୍ରରେ କର୍ପୂର ଲାଗି କରୁଛନ୍ତି ବର୍ତ୍ତମାନ, ସେଇଭଳି ଭାବରେ ବଡ଼ଦାଣ୍ଡର ଧୂଳିକୁ ଭକ୍ତ ଚନ୍ଦନ ପରି ମୁଣ୍ଡରେ ଲଗେଇ ଦିଅନ୍ତି। କୁହାଯାଏ ଏ ଧୂଳିର ମହାତ୍ମ୍ୟ ବଖାଣି ବସିଲେ ସରିବ ନାହିଁ, କେହି ତ ବଖାଣି ପାରିବେ ନାହିଁ। ସାମାନ୍ୟ ଧୂଳିର ମାହାତ୍ମ୍ୟକୁ ବଖାଣି ପାରିବାର ଶକ୍ତି କାହାର ନାହିଁ। ପ୍ରଭୁ ତ ଦୂରରେ ଅଛନ୍ତି, ରତ୍ନ ସିଂହାସନରେ ପ୍ରଭୁ ଅଛନ୍ତି। ବଡ଼ଦାଣ୍ଡର ଧୂଳି 22 ପାବଚ ଅତିକ୍ରମ, ପୂର୍ବଦ୍ୱାର ଅତିକ୍ରମ, 22 ପାବଚ ଅତିକ୍ରମ, 7 ପାହାଚ ଅତିକ୍ରମ, ଜୟ ବିଜୟ ଦ୍ୱାର ଅତିକ୍ରମ, ଶ୍ରୀଛାମୁ ଦ୍ୱାର ଅତିକ୍ରମ, ପହଞ୍ଚିଲେ ଯାଇ ପହଞ୍ଚିବେ ଗର୍ଭଗୃହ, ଯେଉଁ ସ୍ଥାନକୁ ପବନ ସୂର୍ଯ୍ୟକିରଣ ସ୍ପର୍ଶ ଯାଇନଥାଏ। ସେଇ ଗମ୍ଭୀରା ଭିତରେ ବସି ମହାପ୍ରଭୁ ନିତ୍ୟ ଏ ତାଙ୍କର ସଂସାରକୁ ନିୟନ୍ତ୍ରଣ କରୁଛନ୍ତି। ସଂସାରକୁ ନିୟନ୍ତ୍ରଣ ପ୍ରଭୁ କରନ୍ତି। 14 ଭୁବନ ତାଙ୍କର, ଅନନ୍ତ କୋଟି ବ୍ରହ୍ମାଣ୍ଡ ତାଙ୍କର, ସକଳ ସୃଷ୍ଟି ତାଙ୍କର, ସକଳ ଜୀବ ଜଗତ ତାଙ୍କର। ତେଣୁ ସବୁ ହେଉଛି ତାଙ୍କର। ଆମର କ'ଣ ରହିଲା? ଆମର କିଛି ନାହିଁ। ଯେଉଁଦିନ କହିବା ପ୍ରଭୁ ଇଏ ସୁନ୍ଦର ସୃଷ୍ଟି କରିଛନ୍ତି ଆପଣ, ସୃଷ୍ଟି ଭିତରେ ମତେ ସୃଷ୍ଟି କରିଛନ୍ତି ଆପଣ, ମଣିଷ ଜନ୍ମ ଦେଇଛନ୍ତି, ୟାଠୁ ବଳି ଆପଣଙ୍କ ପାଖରେ ଆଉ କ'ଣ ମୁଁ କହିବି? ନତମସ୍ତକ ହେଇ ସାଷ୍ଟାଙ୍ଗ ପ୍ରଣାମ ହେଇ ପ୍ରଭୁଙ୍କର ପଦାରବିନ୍ଦକୁ ଲକ୍ଷ୍ୟ କରି ସମର୍ପି ଯିବା। ପ୍ରଭୁ ଜନ୍ମ ଦେଇଛନ୍ତି ଆପଣ, ମୃତ୍ୟୁ ଦେବେ ମଧ୍ୟ ଆପଣ, ମୁକ୍ତି ଦେବେ ମଧ୍ୟ ଆପଣ, ସଦ୍ଗତି ଦେବେ ମଧ୍ୟ ଆପଣ। ଆପଣଙ୍କ ବିନା ଏ ସଂସାରରେ କେହି ନାହିଁ। ଏ ଭାବନା ଜାଗ୍ରତ କରନ୍ତୁ, ଏ ଭାବନା ଜାଗ୍ରତ କରନ୍ତୁ। ପରିକ୍ରମା କରୁଛନ୍ତି, ନୀଳଚକ୍ରକୁ ପରିକ୍ରମା କରୁଛନ୍ତି ଚୁନରା ସେବକ। ଚୁନରା ସେବକ ତାଙ୍କର ସେବା ଯେତେବେଳେ ସାରି ଦେଇଥାନ୍ତି, ପରିକ୍ରମା କରନ୍ତି। ମା ବିମଳାଙ୍କୁ ପ୍ରଣାମ କରିବେ ଆଣ୍ଠୁ ମାଡ଼ି। ସେଇ ଦକ୍ଷିଣ ପଶ୍ଚିମ କୋଣରେ ଥିବା ସ୍ୱତନ୍ତ୍ର ବିମଳାଙ୍କର ମନ୍ଦିରରେ ମା ବିମଳା ଉପାସିତା। ସେବା ସରିଲା, ମାଙ୍କୁ ପ୍ରଣାମ କଲେ, ବସିଗଲେ ଟିକେ, କାରଣ ସେ ସ୍ଥାନର ବାୟୁର ଶୀତଳତା ତଳେ ନଥିବ।
ତଳେ ପାଇବେନି ସେ ପବନ। ସେ ବୁଝିଛନ୍ତି ଅନନ୍ତ ଆକାଶର ତଳେ ବସି ଚକ୍ର ଦଧିନଉତି ତଳେ ବସିବାର ଯେଉଁ ଆନନ୍ଦ ଥାଏ, ଶାନ୍ତି ଥାଏ, କ୍ଷଣିକ ପାଇଁ ହଉନା କାହିଁକି, ମୁହୂର୍ତ୍ତେକ ପାଇଁ ହଉନା କାହିଁକି, ବସି ଯାଇଥାନ୍ତି। ଆଉ ନଥିବେ ବୋଧେ, ନା ଅଛନ୍ତି? ଅଛନ୍ତି। ସିଏ ସେବା କରିବା ଗୋଟେ ପାରିଶ୍ରମିକ କାର୍ଯ୍ୟ, ସିଏ ପରିଶ୍ରମ ପଡ଼ିଥାଏ। ମନ୍ଦିର ଚଢ଼ିବା, ନୀଳଚକ୍ର ଚଢ଼ିବା, ଦଧିନଉତି ଚଢ଼ିବା ଆମେ ଦେଖୁଛେ, କିନ୍ତୁ ତାଙ୍କୁ ସିଏ କୋଉଦିନ କଷ୍ଟ ଅନୁଭବ କରିନାହାନ୍ତି। ଯେତେ ଚୁନରା ସେବକ ଯାଆନ୍ତି, ପ୍ରଭୁ ଏଭଳି କୃପା କରିଥାନ୍ତି, କେବେ ବି ସେ ଭାବିନଥାନ୍ତି ଆମକୁ କଷ୍ଟ ହେଉଛି। ଦୁଇଟି ଜିନିଷ ତାଙ୍କର ନଥାଏ। ଗୋଟିଏ କଷ୍ଟ ଭାବନା ତାଙ୍କର ନଥାଏ ଶରୀର ମଧ୍ୟରେ, ମନ ଭିତରେ ଭୟର ଭାବ ନଥାଏ, ନିର୍ଭୀକ ହେଇଥାନ୍ତି। ପ୍ରଥମତଃ ତାଙ୍କୁ ଭଗବାନ ନିର୍ଭୀକ କରିଥାନ୍ତି, କାରଣ ଭୟ ସଂସାର ହେଲେ ସେ ଯାଇପାରିବେନି ମନ୍ଦିର, ଯେଉଁ ସ୍ଥାନକୁ ସେ ଯାଉଛନ୍ତି, ଯେଉଁ ବାଟେ ଯାଉଛନ୍ତି, ମନା କରିଦେବେ। ତେଣୁ ଯେତେବେଳେ ପାଳି ପଡ଼ିବ ଏମାନେ ଭାରି ଖୁସି ହୁଅନ୍ତି। ପାଳି ଦିନ ସେବା କରିବେ ପ୍ରଭୁଙ୍କର, ଆଙ୍କର ମନ ଭିତରେ ନା ଥାଏ ଭୟ, ଭୟ ନଥିବ। ତେଣୁ ଦୁଇଟି ପ୍ରଭୁ ମୁଖ୍ୟତଃ ମନ ଭିତରୁ ଭୟ, ଶରୀର ମଧ୍ୟରେ କଷ୍ଟ, ଏ ଦୁଇଟିକୁ ସେ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ କୃପାରୁ ମହାପ୍ରଭୁ ନିଜେ ଏକ ଶରୀରରୁ ଲାଘବ କରିଥାନ୍ତି। ମନ୍ଦିର ଚଢ଼ିବେ ଏ କଷ୍ଟ ଅନୁଭବ କରିବେନି। ମନ୍ଦିର ଓହ୍ଲାଉଛନ୍ତି ଦେଖନ୍ତୁ, ତଳକୁ ଓହ୍ଲାଉଛନ୍ତି କିଭଳି ଭାବରେ, ଭୟ ଅଛି? ଆପଣ ଭାବିବେ ସେ ଘରର ସିଡ଼ି ଆମେ ଯେମିତି ଚଢ଼ିକି ଯାଉଛେ, ଦୋତଲାକୁ ତିନିତଲାକୁ ଯିବା, ଓହ୍ଲେଇକି ଆସୁଛେ, ସେ ସେମିତି ଆସୁଛନ୍ତି। ବିଚାର କଲେ କୋଉ ଉପରୁ ସେ ତଳକୁ ଆସୁଛନ୍ତି? ଘର ସିଡ଼ି ଓହ୍ଲେଇଲା ପରି ସେ ଆସୁଛନ୍ତି। ନା ଧରିବାକୁ କିଛି ଭାରା ଅଛି, ନା କିଛି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ଅଛି। କାହିଁ ରହିବ ସୁରକ୍ଷା ତାଙ୍କର? କିଏ ନା ପ୍ରଭୁ ସୁରକ୍ଷା ପ୍ରଦାନ କରିଛନ୍ତି। ପ୍ରଭୁ ନୀଳଚକ୍ର ତଳେ ରଖିଛନ୍ତି, ପତିତ ପାବନ ବାନାରେ ରଖିଛନ୍ତି। ଯିଏ ନୀଳଚକ୍ର ତଳେ ରହିଲା, ତାର ଆଶ୍ରା କଲା ପ୍ରଭୁ, ତାଙ୍କର ଆଶ୍ରା ଆଶ୍ରିତ ହେଲେ ପ୍ରଭୁ, ପ୍ରଭୁଙ୍କ ପାଖରେ ସେ ଆଶ୍ରିତ ହେଇଛନ୍ତି, ଆଉ କାହାର ଦରକାର? ଯାହା ହଉ, ଆଜି ଧ୍ୱଜାବନ୍ଧା ସେବାର ଦର୍ଶନ, ଅପୂର୍ବ ଦର୍ଶନ ପ୍ରାପ୍ତି ହେଲେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା। ଏମିତି ପ୍ରଭୁଙ୍କୁ ଡାକିବା, ପ୍ରଭୁ ଏ ଜୀବ ଥିଲା ଯାଏଁ ଏମିତି ଆପଣଙ୍କର ଧ୍ୱଜାବନ୍ଧା ସେବାକୁ ଟିକେ ଦର୍ଶନ କରିବାର ସୁଯୋଗ ଦେଇଥାଏ ମଣିମା। ଧ୍ୱଜାବନ୍ଧା ସେବା ପରେ ଆମେ ଯିବା ପରମଶାସ୍ତ୍ର ଭାଗବତ ଟିକେ ଶ୍ରବଣ କରିବା। 11 ସ୍କନ୍ଦ 20 ଅଧ୍ୟାୟ, ପ୍ରତ୍ୟେକ ଅଧ୍ୟାୟର ସୁନ୍ଦର ଭାବରେ କଣ୍ଠଦାନ କରିଥାନ୍ତି ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ତାଙ୍କରି କଣ୍ଠରେ ଆଜିର 11 ସ୍କନ୍ଦ 20 ଅଧ୍ୟାୟ ଶ୍ରବଣ କରିବା। ଆତ୍ମା ଶାନ୍ତି, ମନ ପ୍ରଫୁଲ୍ଲିତ, ପ୍ରଭୁଙ୍କ ପଦାରବିନ୍ଦରେ ଆଶ୍ରିତ ହୋଇ ଜୀବନକୁ ସାର୍ଥକତା କରିବା ପରମଶାସ୍ତ୍ର ଭାଗବତର ଶ୍ରବଣରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ।